ବିରୋଧରେ ସାମ୍ନାକୁ ଆସିଲେ ମାଲିକ ସଂଘ।
କାଳିଆବାବୁର ପାଡ଼ି ଲାଗିଲା, କାଳିଆବାବୁ କହିଲେ ମୋତେ ଛାଡ଼ିଦିଅ, ମୁଁ ମୋର ଇଏ କରିବି। ତାପରେ ଦେଖ ଏ 10 ତାରିଖ ପରେ କ'ଣ ହେଉଛି। ତମେ କାହିଁ ବ୍ୟସ୍ତ ହେଉଛ କାହିଁକି?
କହିଲେ ଆଉ 2 ଦିନ ପରେ ହେବ ସାଇ ପାୟଲଙ୍କ ବିରୋଧରେ ବଡ଼ ଆକ୍ସନ।
ଆକ୍ସନ ହେଲାଣି କି ନାହିଁ ଦେଖ ତମେ, ସାଇ ବିରୁଦ୍ଧରେ ଆକ୍ସନ ହେଉଛି କି ନାହିଁ? କମିଟି ଲସ୍ କଲା, ମାଲିକ ଲସ୍ କଲା, ଯାତ୍ରା ସାଇ ପାଇଁ ବିରୋଧ କରାଯାଉଛି କି ନାହିଁ ତମେ ଦେଖ। ଆଉ ପରିସ୍ଥିତି କ'ଣ ହେଉଛି?
ଯାତ୍ରା ନିୟମ ଭାଙ୍ଗିଛନ୍ତି, ଏଥର ଦଣ୍ଡ ଭୋଗିବେ। 3 ଦିନ ହେବ ମଞ୍ଚ ଚଢି ନାହାନ୍ତି ପାୟଲ ଓ ସାଇ।
ସାଇ ଭୁଲ କରିଛି ନା ଆଉ ସାଇ ତାଙ୍କ ଡ୍ୟୁଟି କରିଦେଇକି ଜୁନ୍ 13 ତାରିଖରେ ଯାଉ କରି।
ସେପଟେ 10 10 କୋଟିର ମାନହାନି କେସ୍ କରିବେ ନାଣ୍ଡୁ ବାବୁ। ହଁ ଆଜ୍ଞା, ସାଇ ଓ ପାୟଲଙ୍କ ବିରୋଧରେ ସାମ୍ନାକୁ ଆସିଲା ମାଲିକ ସଂଘ। ଯାତ୍ରା ଭିତରେ ବିବାଦ ସୃଷ୍ଟି କରିଛ, କାହାକୁ କ୍ଷମା କରାଯିବନି। ସାଇ ଓ ପାୟଲଙ୍କ ବିରୋଧରେ 2 ଦିନ ଭିତରେ ବଡ଼ ଆକ୍ସନ ହେବାକୁ ନେଇ ସୂଚନା ଦେଲେ। ଯାତ୍ରା ପେଣ୍ଡାଲକୁ ନ ଚଢିବା ସାଇଙ୍କର ବଡ଼ ଭୁଲ ହୋଇଛି, ଆଉ ଏଭଳି ଭୁଲକୁ ସଂଘ କେବେ କ୍ଷମା କରିବ ନାହିଁ, ଯେଉଁଥିପାଇଁ ମାଲିକ ସହ କମିଟି ମେମ୍ବର ମଧ୍ୟ କ୍ଷତି ସହିଛନ୍ତି। ଆଉ କଣ କହି ତାଗିଦ କରିଛନ୍ତି, ଟିକେ ଶୁଣି ନିଅନ୍ତୁ।
ଜଣେଇ ନାହାନ୍ତି, କେମିତି ଜଣେଇ ନାହାନ୍ତି? ଆଜି ସକାଳେ କେମିତି ମୋ ମାଧ୍ୟମରେ ବାଲିଅନ୍ତା ଥାନା, ବାଲିପାଟଣା ଥାନାରେ ଏଫଆଇଆର ଦିଆହେଲା?
ହଁ ଆଜ୍ଞା, ଯାତ୍ରାରେ ଚାଲିଛି ଏବେ ଯାତ୍ରା। ଖଳନାୟକ ସାଇଙ୍କୁ ନେଇ ବଢି ଯାଇଛି ବିବାଦ। 40 ଲକ୍ଷ ଟଙ୍କା ପାଇଁ ମାଲିକ ଓ ସାଇଙ୍କ ବିରୋଧରେ ଲାଗିଛି ବିବାଦ। ଆଉ ଏମିତି ବିବାଦ ଲାଗିଛି ଯେ ଯାତ୍ରା ପେଣ୍ଡାଲ ଠାରୁ ଏବେ ଥାନାରେ ପହଞ୍ଚିଲାଣି ଦୁହିଁଙ୍କ ମାମଲା। ପ୍ରଥମେ ସାଇ ତୁଳସୀ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ପରେ ପୁଣି ପାଲଟା ଅଭିଯୋଗ ଆଣିଛନ୍ତି ନାଣ୍ଡୁ ବାବୁ। ସାଇ ଓ ପାୟଲଙ୍କ ବିରୋଧରେ 10 10 କୋଟିର ମାନହାନି ମକଦ୍ଦମା କରିବେ, ଯାହାକୁ ନେଇ ସାଇଙ୍କ ବିରୋଧରେ ବର୍ଷି ନାଣ୍ଡୁ ବାବୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦାବି କରିଥିଲେ। ଆଉ ଏସବୁ ଯାତ୍ରା ବିବାଦ ଭିତରେ ସାମ୍ନାକୁ ଆସିଛି ମାଲିକ ସଂଘ। ପୂର୍ବରୁ ଯେଉଁଭଳି ଭାବେ ପୀୟୁଷଙ୍କର ବିବାଦ ଲାଗିଥିଲା, ସେତେବେଳେ ମାଲିକ ସଂଘ ସାମ୍ନାକୁ ଆସିଥିଲା। ଆଉ ସାଇଙ୍କର ଏହି ବିବାଦରେ ବି ମାଲିକ ସଂଘ ଏକାଠି ଅଛି, ଯେଉଁଥିରେ ସାଇ ଓ ପାୟଲଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି।
ନାଣ୍ଡୁ ବାବୁ ଭୁଲ କରିବ? କାଳିଆବାବୁ ଆର ବର୍ଷ ପାଇଁ ଦେଇଛନ୍ତି, ନାଣ୍ଡୁ ବାବୁର ଏଇ ବର୍ଷ କାମ କରିବା କଥା। ସାଇ ଭୁଲ କରିଛି ନା ଆଉ ସାଇ ତାଙ୍କ ଡ୍ୟୁଟି କରିଦେଇକି ଜୁନ୍ 13 ତାରିଖରେ ଯାଉ କରି। ତେଣୁ କାଲି ଯେଉଁ ଫେଲ୍ କରିବାଟା ସାଇ ବି ଭୁଲ ନା ଆଉ।
ଆଉ ଯେତେ ଯେତେ ସମୟ ବଢୁଛି, ସେତିକି ଅଧିକା ବିବାଦ ବଢୁଛି। ଖଣ୍ଡଗିରି ଥାନାରେ ଚାଲିଛି ଏତଲାର ଲମ୍ବା ଲିଷ୍ଟ। ପ୍ରଥମେ ଯାତ୍ରା ଅଭିନେତା ସାଇ ସତ୍ୟଜିତଙ୍କ ମା ତୁଳସୀ ମାଲିକଙ୍କ ନାଁରେ ଏତଲା ଦେଇଥିଲେ, ଆଉ ତାପରେ ପୁଣି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଯାତ୍ରା କମିଟି। ଆଉ ଏହି କ୍ରମରେ ଖଣ୍ଡଗିରି ପୋଲିସ ଥାନାରେ ହାଜର ହୋଇଥିଲେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ଆଉ ଥାନାରେ ଅଭିଯୋଗ କରିବା ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ, ଯେଉଁଥିରେ ସେ କହିଥିଲେ ସାଇ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ମୋଠାରୁ ଟଙ୍କା ନେଇ ଅନ୍ୟ ପାର୍ଟିରୁ କାହିଁକି ସେ ଆଡଭାନ୍ସ ଉଠାଇଲେ? ଏଭଳି କିଛି ବିବାଦ ଭିତରେ ସାଇଙ୍କ ବିରୋଧରେ ହାଇକୋର୍ଟ ଯିବା ପାଇଁ ମଧ୍ୟ କହିଛନ୍ତି ନାଣ୍ଡୁ। ଆଉ ଏହାରି ଭିତରେ ନାଣ୍ଡୁ ବାବୁଙ୍କର ଏକ ଅଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି, ଯେଉଁଥିରେ ସେ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆ ବାବୁଙ୍କ ସହ ସାଇଙ୍କ ବିରୋଧରେ ଅନେକ କିଛି କଡ଼ା ମନ୍ତବ୍ୟ ଦେଉଛନ୍ତି। ଆଉ କେତେବେଳେ ତୁଳସୀ ପାର୍ଟିରେ ହାତ ଦେଲେ ନିର୍ଦ୍ଧୁମ ସେକିବି କହି ଧମକ ଦେଉଛନ୍ତି। ଯେଉଁ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନାଣ୍ଡୁଙ୍କ ବିରୋଧରେ ଅନେକ ଯାତ୍ରା ପ୍ରେମୀ ମତ ପ୍ରକାଶ ବି କରୁଛନ୍ତି। ଆଉ ଏସବୁ ବାଦ ବିବାଦ ଭିତରେ ଷ୍ଟେଜ ଉପରେ ସାଇ ଓ ପାୟଲ ନ ଚଢ଼ିବା ପରେ ମାଲିକଙ୍କ କ୍ଷତିକୁ ଦେଖି ସାମ୍ନାକୁ ଆସିଛି ଏବେ ମାଲିକ ସଂଘ। ପୁଣି ଥରେ ମାଲିକ ସଂଘ ଏକାଠି ହୋଇଛି। ଯାତ୍ରା କଳାକାରଙ୍କ ବିରୋଧରେ ମାଲିକମାନେ ସାଙ୍ଗ ହୋଇଛନ୍ତି, ଯେଉଁଥିରେ ସାଇ ଓ ପାୟଲଙ୍କର ଏଭଳି କାର୍ଯ୍ୟକଳାପରେ ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନିଆଯିବା ନେଇ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଗୁରୁବାର ବିଳମ୍ବିତ ରାତିରେ ଖଣ୍ଡଗିରି ଯାତ୍ରାରେ ନାଟକ ପରିବେଷଣ ସମୟରେ ତୁଳସୀ ଗଣନାଟ୍ୟର ଅଭିନେତା ସାଇ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସମୟ ଗଡ଼ିବା ସହିତ ଘଟଣାରେ ଆସୁଥିଲା ଗୋଟେ ପରେ ଗୋଟେ ନୂଆ ଟ୍ୱିଷ୍ଟ। ମଧ୍ୟାହ୍ନ ସମୟରେ ଅଭିନେତା ସାଇଙ୍କ ମା ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ପୁଅର ଜୀବନ ପ୍ରତି ବିପଦ ରହିଥିବାର ଦର୍ଶାଇଥିଲେ। ଅନ୍ୟପଟେ ଅଭିନେତା ସାଇଙ୍କ ଅସୁସ୍ଥତା ଏବଂ ପରିବାର ଲୋକଙ୍କ ଅଭିଯୋଗ ପରେ ମୁହଁ ଖୋଲିଥିଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। କହିଥିଲେ, ଟଙ୍କା ନେଇଛ ମାନେ ମୋ ପାର୍ଟିରେ ଯାତ୍ରା କରିବାକୁ ଅଭିନେତା ସାଇ ବାଧ୍ୟ, ତା ନହେଲେ ମୁଁ ତାଙ୍କ ବିରୋଧରେ କେସ୍ କରିବି। ବାକି ଟଙ୍କା ସହ କ୍ଷତିପୂରଣ ଦେବାକୁ ସେ ବାଧ୍ୟ ହେବେ। ମୋ ସହ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରି ବେଇମାନ କରିବାକୁ ଚେଷ୍ଟା କରୁଛି ସାଇ। ଅଧିକ ଟଙ୍କା ଲୋଭରେ ମୋ ନାଁରେ ମିଛ ଅଭିଯୋଗ କରି ଅନ୍ୟ ପାର୍ଟିକୁ ଯିବାକୁ ଚାହୁଁଛି। ଦେହ ଖରାପର ମିଛ ଡ୍ରାମା କରୁଛି। ମୋ ପାର୍ଟିର ଯାହା କ୍ଷତି ହେବ ସେଥିପାଇଁ ସାଇ ହିଁ ଦାୟୀ ରହିବେ ବୋଲି କହିଛନ୍ତି ନାଣ୍ଡୁ ବାବୁ। ଆଉ ଏସବୁ ବାଦବିବାଦ ଭିତରେ ପାୟଲ ଓ ସାଇଙ୍କ ବିରୋଧରେ ମାଲିକ ସଂଘ ଆଗକୁ କେଉଁ ନିଷ୍ପତ୍ତି ନେଉଛି, କେଉଁ ଦଣ୍ଡରେ ଦୁହେଁଙ୍କୁ ଦଣ୍ଡିତ କରୁଛି, ତାହା ଦେଖିବାକୁ ଏବେ ବାକି ରହିଲା। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।